ଦର୍ଶକ ବନ୍ଧୁ, ମୃତ ଶରୀର ବି ଜନ୍ମ କରିପାରିବ ସନ୍ତାନ। ମାଆର ମୃତ୍ୟୁ ହେଲେ ବି ପିଲା ଜନ୍ମ ହୋଇପାରିବ। ତେବେ କେମିତି ଜାଣିବା ଏହି ଭିଡିଓରୁ। ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା ମିଶ୍ର। ଦୁନିଆରେ ଜନ୍ମ ଆଉ ମରଣ ସତ୍ୟ, ତା ଛଡ଼ା ଆଉ ସବୁ କିଛି ମିଛ। ଯିଏ ଥରେ ଜନ୍ମ ନେଇଛି ସେ ଦିନେ ନା ଦିନେ ମୃତ୍ୟୁବରଣ କରିବ। ଏହା ଦୁନିଆର ବାସ୍ତବତା ବୋଲି କୁହାଯାଏ। କିନ୍ତୁ ମୃତ୍ୟୁ ପରର ବି ଏକ ଦୁନିଆ ରହିଛି, ଯାହାକୁ ନେଇ କାହାକୁ ବି ଠିକ୍ ଭାବେ ଜଣା ନାହିଁ। ଯଦିଓ ଏହାକୁ ନେଇ ପ୍ରତିଦିନ ଚାଲିଛି ଗବେଷଣା, କିନ୍ତୁ ଆଜି ଯାଏ କେହି ବି ମୃତ୍ୟୁର ରହସ୍ୟକୁ ଠିକଣା ଭାବେ ବୁଝିପାରିନାହାନ୍ତି କି ଭେଦ କରିପାରିନାହାନ୍ତି ବୋଲି କହିହେବା। କିଛି ଲୋକ ତ ଏଭଳି କହନ୍ତି କି ସେମାନେ ମୃତ୍ୟୁର ଏକଦମ ପାଖରୁ ଫେରି ଆସିଛନ୍ତି ଆଉ ମୃତ୍ୟୁ ପରର ଦୁନିଆକୁ ବି ସେମାନେ ଦେଖିଛନ୍ତି। ହେଲେ ପ୍ରକୃତରେ ତାହା କେବଳ କୁହା କଥା ହୋଇ ରହିଯାଇଛି। ସତରେ କ'ଣ ଏ ରହସ୍ୟ କେବେ ଖୋଲିବ ନା କଥାରେ ଥିବା କଥା ନିଜେ ନମଲା ଯାଏଁ ସ୍ୱର୍ଗ ଦେଖିବନି? ଏସବୁକୁ ନେଇ ତ ଅନେକ କିଛି କଥା ରହିଛି। ହେଲେ ଆଜି ଆମେ ଏମିତି କଥା କହିବୁ ଯାହାକୁ ଶୁଣିଲେ ଆପଣ ହୋଇଯିବେ ପୁରା ଅବାକ। ସାଧାରଣତଃ ମୃତ୍ୟୁ ପରେ ମଣିଷ ଏକଦମ ଶାନ୍ତ ହୋଇଯାଏ। ଏହାପରେ କିଛି ବି ଜଣାପଡ଼େନି କି ଆଖପାଖରେ କ'ଣ ହୋଇଥାଏ ତାହା ମଧ୍ୟ କିଛି ବୁଝାପଡ଼େନି। ବଞ୍ଚିଥିବା ଲୋକ ସବୁବେଳେ ଏହା ଜାଣିବା ପାଇଁ ଇଚ୍ଛା ରଖିଥାନ୍ତି କି ମୃତ୍ୟୁ ପରେ କ'ଣ ସବୁ ହୋଇଥାଏ, ମୃତ୍ୟୁ ପରେ ଜୀବନ ଥାଏ ବା ନଥାଏ, ଆତ୍ମାର ଗତି କୁଆଡ଼େ ରହେ। ଏମିତି କେତେ କ'ଣ ମୁଣ୍ଡରେ ପ୍ରଶ୍ନ ହୋଇ ଉଙ୍କି ମାରେ, କିନ୍ତୁ ଉତ୍ତର କାହା ପାଖରେ ବି ନଥାଏ। ଆଜି ଏହି ମୃତ୍ୟୁକୁ ନେଇ ବା ମୃତ ଶରୀରକୁ ନେଇ ଆମର ଭିଡିଓ, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଆପଣ ହୁଏତ ବିଶ୍ୱାସ ବି କରିନପାରନ୍ତି, ଯଦି କୌଣସି ଗର୍ଭବତୀ ମହିଳାଙ୍କର ପ୍ରସବ ସମୟରେ ମୃତ୍ୟୁ ହୋଇଯାଉଛି, ତେବେ ସେହି ମୃତ ଶରୀର ପିଲାକୁ ଜନ୍ମ ଦେଇପାରେ। ଏହାକୁ ବୈଜ୍ଞାନିକଙ୍କ ଭାଷାରେ କଫିନ୍ ବାର୍ଥ ବୋଲି କୁହାଯାଏ, ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିପାରେ। ହେଲେ ଏମିତି ହୋଇପାରିବ କି ଜଣେ ଗର୍ଭବତୀ ମରିଯିବା ପରେ ମଧ୍ୟ ପିଲା ଜନ୍ମ କରିପାରିବେ। ପ୍ରକୃତରେ ମହିଳାଙ୍କ ମୃତ୍ୟୁ ପରେ ଶରୀର ଏକ ଏଭଳି ଗ୍ୟାସ୍ ସୃଷ୍ଟି କରେ, ଯାହା ଗର୍ଭରେ ଥିବା ପିଲାକୁ ଆପେ ଆପେ ବାହାରକୁ ଠେଲିଥାଏ। ଏହିଭଳି ଭାବରେ ଗୋଟେ ମୃତ ଶରୀର ପିଲାକୁ ଜନ୍ମ ଦେଇଥାଏ। ଯଦି କୌଣସି ମଣିଷର ମୃତ୍ୟୁ ପରେ ତାହାର ଶରୀରକୁ ଢଙ୍କା ନଯାଏ, ଶରୀରକୁ ଏହିଭଳି ଭାବରେ ଖୋଲା ଛାଡ଼ି ଦିଆଯାଏ, ତେବେ ଶରୀରର ଚର୍ମ ଶକ୍ତ ହୋଇଯାଏ। କହି ରଖୁଛୁ କି ଯେବେ ମଣିଷର ମୃତ୍ୟୁ ହୁଏ, ସେତେବେଳେ ଶରୀର ମଧ୍ୟରେ ଅନେକ ପ୍ରକାରର ଗ୍ୟାସ୍ ତିଆରି ହୋଇଥାଏ। ଏହି ଗ୍ୟାସ୍ ଶରୀରରେ ଇଣ୍ଟେଷ୍ଟାଇନରେ ସୃଷ୍ଟି ହୁଏ। ତା ସହିତ ଶରୀର ଭିତରେ ଅଙ୍ଗ ସବୁ ପଚିବାରେ ଲାଗିଥାଏ। ଏମିତିରେ ଶରୀରରୁ ଆଖି ବାହାର ଆଡ଼କୁ ବାହାରି ଆସେ ଆଉ ତା ସହିତ ଜିଭ ଫୁଲିବା ହେତୁ ତାହା ମୁହଁରୁ ବାହାରକୁ ଆସିଥାଏ। ଅନେକ ଥର ଆପଣ ଶୁଣିଥିବେ କି ମୃତ ଶରୀର କିଛି ସମୟ ପାଇଁ ବଞ୍ଚିଯାଏ, କିନ୍ତୁ ତାହା ପ୍ରକୃତରେ ହୋଇନଥାଏ। ଅନେକ ଥର ମୃତ୍ୟୁ ପରେ ଶରୀରରୁ ଚିତ୍କାର କରିବାର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ପ୍ରକୃତ କଥା ହେଉଛି, ଯେବେ ମଣିଷ ମୃତ୍ୟୁବରଣ କରେ, ତେବେ ଶରୀର ମଧ୍ୟରେ ବ୍ୟାକ୍ଟେରିଆ ବ୍ୟାପିଯାଇ ଗ୍ୟାସ୍ ସୃଷ୍ଟି କରନ୍ତି। ଏହା ଯୋଗୁଁ ମାଂସପେଶୀ ଉପରେ ଚାପ ପଡ଼ିଥାଏ, ଫଳରେ ମୃତ ଶରୀର ବି ଶବ୍ଦ କରେ। ତେବେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ହେଉଛି, ମୃତ୍ୟୁ ପରେ ବି ମୃତ ଶରୀର ଜନ୍ମ ଦେଇପାରେ, ଯାହାକୁ କଫିନ୍ ବାର୍ଥ ବୋଲି ଆମେ କହିଥାଉ। ଏକଥା ମଧ୍ୟ ଆମେ ପୂର୍ବରୁ କହିସାରିଛୁ। ଏକଥା କେମିତି ସମ୍ଭବ ତାହା ମଧ୍ୟ ଆପଣ ଜାଣିଲେ। ଏନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ଆମକୁ ଲେଖି ଜଣାନ୍ତୁ। ସବୁବେଳେ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।